ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନମଣ୍ଡଳୀରେ ମାରାଥନ ଉଦଘାଟନ ସମାରୋହ। ଏହି ସବୁ ସମାରୋହରେ ବିଜେଡି ରାଜ୍ୟସଭା ସାଂସଦ ମାନସ ରଂଜନ ମଙ୍ଗରାଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପଗୁଡ଼ିକର ଲୋକାର୍ପଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଐତିହାସିକ ମାମୁଁ ଭଣଜା ପାହାଡ଼ ନିକଟ ହିଲ୍ ସାଇଡ୍ ପାର୍କକୁ ସାଂସଦ ଲୋକାର୍ପିତ କରିଛନ୍ତି। ମୁକ୍ତା ଯୋଜନାରେ 51 ଲକ୍ଷ ଟଙ୍କା ବ୍ୟୟ ବରାଦରେ ଏହି ହିଲ୍ ସାଇଡ୍ ପାର୍କ ନିର୍ମାଣ ହୋଇଛି। ତେବେ ହିଲ୍ ସାଇଡ୍ ପାର୍କ ସହିତ ସେଠାରେ ନିର୍ମିତ ମୁକ୍ତାକାଶ ବ୍ୟାୟାମଶାଳାକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ସାଂସଦ ମଙ୍ଗରାଜ। ଉଦ୍ଘାଟନ ପରେ ସାଂସଦ ପୁରା ପାର୍କ ବୁଲି ଦେଖିଥିଲେ। ପାର୍କ ବହୁତ ସୁନ୍ଦର ହୋଇଥିବା ବେଳେ ରାଜ୍ୟ ବିକାଶରେ ଏହା ଏକ ଛୋଟିଆ ଉଦ୍ୟମ, ଆଗକୁ ଯାହା ଆବଶ୍ୟକ ପଡ଼ିବ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଂସଦ। ଚିଲିକା ନିର୍ବାଚନ ମଣ୍ଡଳୀକୁ କିଭଳି ସର୍ବଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ କରାଯିବ ସେ ନେଇ ଉଦ୍ୟମ କରାଯିବ ବୋଲି ଅବସରରେ କହିଛନ୍ତି ସାଂସଦ ମାନସ ରଂଜନ ମଙ୍ଗରାଜ। ସେହିଭଳି ବାଲୁଗାଁ ଚିଲିକା କୂଳ ନିକଟସ୍ଥ ଶୌଚାଳୟର ଶୁଭ ଉଦ୍ଘାଟନ ସହିତ ବାଲୁଗାଁ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ମୁକ୍ତା ଯୋଜନାରେ ଚିଲିକା କୂଳ ନିକଟର ଚଲାପଥକୁ ଉଦ୍ଘାଟନ କରିଛନ୍ତି ସାଂସଦ। ଏହି କାର୍ଯ୍ୟକ୍ରମରେ ବାଲୁଗାଁ ଏନ୍ଏସିର ଅଧ୍ୟକ୍ଷା ସୁକାନ୍ତି ପାଇକରାୟ, ଉପାଧ୍ୟକ୍ଷ ଭଗବାନ ପ୍ରଧାନ, ଅଧ୍ୟକ୍ଷା ପ୍ରତିନିଧି ସନ୍ତୋଷ ପାଇକରାୟ ଆଦି ଯୋଗ ଦେଇଥିଲେ। ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରାଣନାଥ ସେଠୀ ମଧ୍ୟ ଉପସ୍ଥିତ ଥିଲେ।
ଆଜି ପାର୍କର ବାଲୁଗାଁ ଏନ୍ଏସି ତରଫରୁ ନିର୍ମିତ ମାମୁଁ ଭଣଜା ପାହାଡ଼ ତଳେ ଯେଉଁ ସୁନ୍ଦର ପରିବେଶରେ ଗୋଟେ ପାର୍କଟା ନିର୍ମାଣ କରାଯାଇଛି, ତାର ଉଦ୍ଘାଟନର ସୁଯୋଗ ମୋତେ ମିଳିଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ। ଏବଂ ଏହି ପାର୍କଟି ବହୁତ ସୁନ୍ଦର ହେଇଛି, ସେଥିପାଇଁ ମୁଁ ଏହାର ଆମର ଅଧ୍ୟକ୍ଷା ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର, ତା ସହିତ ଆମର ଯେତେ କାଉନସିଲର ବୃନ୍ଦ ଅଛନ୍ତି ଏବଂ ସମସ୍ତ ଜନସାଧାରଣ ଏବଂ ଆପଣମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏଇଟା ନିହାତି ଦରକାର ଥିଲା ଛୋଟ ଛୁଆଙ୍କର ଏବଂ ଅନ୍ୟମାନଙ୍କର ଯେଉଁ ମନୋରଞ୍ଜନ ପାଇଁ ଏଇଟା ବହୁତ କାମ ଦେବ, ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ସମଗ୍ର ରାଜ୍ୟରେ ଜାରି ରହିଛି, ସେଥିରୁ ଏଇଟା ଗୋଟେ ହେଉଛି ଅନ୍ୟତମ। ଆପଣ ଦେଖିବେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ଚାଲିଛି, ଏଇଭଳି ବହୁ ପ୍ରକଳ୍ପ ଆଗକୁ ହାତକୁ ନିଆଯାଇଛି, ସେଥିମଧ୍ୟରୁ ଏଇଟା ଗୋଟେ ଛୋଟ, ତେଣୁ ଏହାକୁ ଆହୁରି ଆଗକୁ ନିଆଯିବ ଏବଂ ଦେଖୁଛି ଏ ପାର୍କକୁ ଆହୁରି ସରସୁନ୍ଦର କରିବା ପାଇଁ ମଧ୍ୟ ଆଗକୁ ଆମେ ପଦକ୍ଷେପ ନେବୁ।
ଆଜି ବହୁଦିନର ଆଶା ଏବଂ ଆକାଂକ୍ଷା ବାଲୁଗାଁ ଏନ୍ଏସିର ପୂରଣ ହୋଇଛି, ଯେଉଁଟାକି ଆମର ଗୋଟେ ଆଶା ଥିଲା ଯେ ବାଲୁଗାଁରେ ଗୋଟେ ଭଲ ପାର୍କଟେ ତିଆରି କରିବା, ତେଣୁ ସେ ଅଭିଳାଷଟା ଆଜି ପୂରଣ ହୋଇଛି। ଏବଂ ସାଂସଦ ମାନସ ମଙ୍ଗରାଜ ଆମର ଇଏରୁ ଆସିଛନ୍ତି, ଆମ ରିକ୍ୱେଷ୍ଟ ଜଣାଇବାରୁ ସେ ଆସିଛନ୍ତି। ଆଉ ଚିଲିକା କୂଳରେ ମଧ୍ୟ ଗୋଟେ ଶୌଚାଳୟ, ଗୋଟେ ଭଲ ଶୌଚାଳୟଟେ ହେଇଛି। ଚିଲିକାର ତଟଦେଶରେ କେମିତି ଭଲ ପାର୍କ ତିଆରି ହେବ ସେ ବାବଦରେ ବି ଆମେ ସାଂସଦଙ୍କୁ କହିଲୁ।
ତ ଆମେ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକଙ୍କୁ, ବର୍ତ୍ତମାନ ଧନ୍ୟବାଦ ଦେଉଛୁ ପାଣ୍ଡିଆନ ସାର୍ଙ୍କୁ, ଧନ୍ୟବାଦ ଦେଉଛୁ ମାନସ ମଙ୍ଗରାଜଙ୍କୁ। ବର୍ତ୍ତମାନ ବାଲୁଗାଁ ଏନ୍ଏସିରେ ଚିଲିକା କୂଳଠାରେ ଏ ଯେଉଁ ପାର୍କର ଉଦ୍ଘାଟନ ବି ଆଗାମୀ ଦିନରେ ହେବ, ତ ଆମେ ଧନ୍ୟବାଦ ଦେଉଛୁ। ସେଥିପାଇଁ ମୁଁ ଏତିକି କହିବି, ଆମେ ଖୁସି ଲାଗୁଛି, ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ ଆଗକୁ ବଢ଼ୁ।
ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କ କରକମଳରେ ଲୋକାର୍ପଣ ହେଲା ବାଲୁଗାଁ ଏନ୍ଏସି ଲୋକ ଏବଂ ଏହାର ଆଖପାଖ ଅଞ୍ଚଳ ଲୋକମାନଙ୍କର ମନୋରଞ୍ଜନ ପାଇଁ ଏଇଟା ମୁକ୍ତା ଯୋଜନାରେ ନିଆହେଇଛି। ତା ସହିତ ଆମେ ଆଉ ଗୋଟେ ଏସ୍ବିଏମ୍ରେ ସ୍ୱଚ୍ଛ ଭାରତରେ ଗୋଟେ ମଧ୍ୟ କିଛି ସେଥିରେ ଆଡ଼୍ କରିଛୁ, ଗୋଟେ କମ୍ପୋଜିଟ୍ ସେଣ୍ଟର କରିଛୁ, ଯେଉଁଟାକି ସବୁ ବର୍ଗର ଲୋକ, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ମନୋରଞ୍ଜନ ସହିତ ନିଜର ସମୟଟାକୁ ମାନେ ଟିକେ ଖୁସି ମନରେ ଘରକୁ ଆନନ୍ଦ ମନରେ ଯାଇପାରିବେ। ଏଇଟା ଲୋକମାନଙ୍କ ପାଇଁ ଗୋଟେ ପ୍ରଥମ ପାର୍କ କହିଲେ ଅତ୍ୟୁକ୍ତି ହେବନି ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏହା ଆଖପାଖ ଅଞ୍ଚଳରେ।